ଅଷ୍ଟମ ଶ୍ରେଣୀର ଭାଷାରେ ଯାହା ସବୁ କ୍ୱେଶ୍ଚନ୍ ଆନ୍ସର୍ ରହିଛି ଆମର ହଲିଡେ ହୋମୱାର୍କ ପାଇଁ, ତାହାକୁ ଆମେ କରିନେବା। ପ୍ରଥମ କ୍ୱେଶ୍ଚନ୍, ଯେକୌଣସି ଗୋଟିଏ ଭଲ ଲାଗୁଥିବା ନାଟକ, ଚଳଚ୍ଚିତ୍ର ଦେଖି, ଗଳ୍ପ, ନାଟକ, ଏକାଙ୍କିକା ପଢ଼ି ବା ଶୁଣି ସେଥିରୁ ଭଲ ଲାଗୁଥିବା ଚରିତ୍ରଟି ବିଷୟରେ 20ଟି ବାକ୍ୟ ଲେଖିବେ। ତେବେ ଚାଲ ପିଲାମାନେ, ଏଠି ମୁଁ ଲେଖିଛି ଗୋଟିଏ ଓଡ଼ିଆ କାହାଣୀ, ଯାହାର ନାମ ହେଉଛି ଏକତା ହିଁ ବଳ। ଭଲ ଲାଗୁଥିବା ଚରିତ୍ର କିଏ ନା ମହାଜନ। ତ ଏଠାରେ ଦେଖ ପିଲାମାନେ, ମୁଁ ତାଙ୍କ ବିଷୟରେ ସବୁ ଲେଖିଦେଇଛି, ତୁମେ ଏହାକୁ ସ୍କ୍ରିନସଟ୍ ନେଇକି ଲେଖିପାରିବ। ମହାଜନଙ୍କ ବିଷୟରେ କେତୋଟି ଧାଡ଼ି ଲେଖିବା ପାଇଁ ପଡ଼ିବ ନା 20ଟି ଧାଡ଼ି ଲେଖିବା ପାଇଁ ପଡ଼ିବ। ଆଉ ଏହାକୁ ତୁମେ ସ୍କ୍ରିନସଟ୍ ନେଇକି ଗୋଲ ଗୋଲ ଅକ୍ଷର କରିକି ତୁମେ ଲେଖିଦେଇ ପାରିବ। ତାଙ୍କର କେଉଁ ସବୁ ଗୁଣ ଭଲ ଥିଲା ତାହାକୁ ତୁମେ ଜାଣି ମଧ୍ୟ ପାରିବ। ନେକ୍ସଟ କ୍ୱେଶ୍ଚନ୍, ଯେକୌଣସି ଗୋଟିଏ ସାମ୍ପ୍ରତିକ ଘଟଣାବଳୀ ଉପରେ ପ୍ରବନ୍ଧଟିଏ ଲେଖିବେ, ଯେମିତିକି ଜନସଂଖ୍ୟା ବିସ୍ଫୋରଣ ହୋଇପାରେ ବା ପ୍ଲାଷ୍ଟିକର ବର୍ଜନ। ଦେଖ ପିଲାମାନେ, ଏଠି ଜନସଂଖ୍ୟା ବିସ୍ଫୋରଣ ଉପରେ ମୁଁ ଲେଖିଛି। ତ ପ୍ରଥମେ କ'ଣ ରହିବ ନା ଉପକ୍ରମ ରହିବ, ତାପରେ ଖାଦ୍ୟ ସମସ୍ୟା କ'ଣ ସୃଷ୍ଟି ହେଉଛି ତାହା ରହିବ, ଶିକ୍ଷା ସମସ୍ୟା ରହିବ, ଅର୍ଥନୈତିକ ସମସ୍ୟା ରହିବ, ଜନସଂଖ୍ୟା ନିୟନ୍ତ୍ରଣ କେମିତି କରିବା ରହିବ, ଆଉ ଉପସଂହାର ରହିବ। ତମେ ପିଲାମାନେ ଏହାକୁ ଲେଖିପାରିବ ଖାତାରେ ଗୋଲ ଗୋଲ ଅକ୍ଷର କରିକି ତମେ ମଧ୍ୟ ଏହାକୁ ଲେଖିପାରିବ।